ରାଜ୍ୟରେ ସ୍ୱାସ୍ଥ୍ୟସେବା ସୁଧାରିବାକୁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ତାର ସୁଫଳ ପାଇପାରୁନାହାନ୍ତି ରୋଗୀ। ବିଦ୍ୟୁତ, ଏପରିକି ବିଦ୍ୟୁତ ସେବାର ବିକଳ୍ପ ସ୍ୱରୂପ ଥିବା ଡିଜି ପାଇଁ ତେଲ ନଥିବାରୁ ଲୋକେ କିଭଳି ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଅନ୍ଧାର ଏବଂ ଗରମରେ ରୋଗୀ ଛଟପଟ। ରୋଗୀଙ୍କ ଗୁହାରି ଶୁଣିବାକୁ କେହି ନାହାନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ସବୁ ଜାଣିଶୁଣି ଚୁପ୍। ଏ ଅବସ୍ଥା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିରାଟ କୋଠାଘର ନିର୍ମାଣ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କାର ଡିଜି ରହିଛି, କିନ୍ତୁ ତେଲ ନଥିବାରୁ ଏ ଡିଜି ସବୁ ଚାଲିପାରୁନି।
ଆମକୁ ତ ଏଠି ଅନ୍ଧାର ବସିଛୁ, ଆଉ ଯାହା ଦେଖାଦେଖି କରୁଛନ୍ତି ବାହାରରେ, ଆଉ କିଛି ନାହିଁ। ଆଉ ଅନ୍ଧାର ଡିଜି ଅଛି, ସେଟା ଚଲାଉନାହାନ୍ତି, କ'ଣ କରିବୁ? ଗରମ ସାର୍, ମଶା ଏଇଭଳିଆ ଭଡ଼ା ପେସେଣ୍ଟ ଗୋଟେ ମାନେ ମଶା କାମୁଡ଼ୁଛନ୍ତି, ହଇରାଣ ହେଉଛୁ ଆମେ ଗରମରେ ଆଉ।
ହଁ, ବହୁତ ସମୟ ହେଲା ଗଲାଣି। ଆଉ ଏଇ ଟିକେ ଗରମ ହେଉଛି, ଗରମରେ ରହିଛୁ, ଅନ୍ଧାରରେ ଆମେ ବସିଛୁ। ଆଉ ତାଙ୍କର ଡିଜି ଫିଜି ଅଛି କି ନାହିଁ ଆମେ ଜାଣିନୁ, ସେ ଚଲାଉନାହାନ୍ତି କାହିଁ।
ଚିକିତ୍ସାଳୟ ଉପରେ କେନ୍ଦୁଝର ସମେତ ପଡ଼ୋଶୀ ଯାଜପୁର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାବାସୀ ନିର୍ଭର କରିଥାନ୍ତି। ଆନନ୍ଦପୁର ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରତି ଗୁରୁବାର ସକାଳ 8ଟାରୁ ବିଦ୍ୟୁତ କାଟ ପାଇଁ ଦୀର୍ଘ ଦିନ ହେବ ଘୋଷଣା ହୋଇଛି। ମାତ୍ର ଏସବୁ ଜାଣିଶୁଣି ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା ରଖିନାହାନ୍ତି। ଫଳରେ ମଶା ଏବଂ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ରୋଗୀ। ଡାକ୍ତରଖାନା ଅଧୀକ୍ଷକ ସବୁ ସମସ୍ୟା ଜାଣି ଚୁପ୍ ରହିବା ସହିତ ନିୟମିତ ଡାକ୍ତରଖାନା ଆସନ୍ତି ନାହିଁ ବୋଲି ରୋଗୀ କଲ୍ୟାଣ ସମିତିର ପୂର୍ବତନ ସଦସ୍ୟ କହିଛନ୍ତି।
ନା, କରେଣ୍ଟ ତ ଏବେ କଟିଛି, ଏଇ ଘଣ୍ଟେ ଖଣ୍ଡେ ହେବ କଟିଛି। ତ ଏଠି ଟୋଟାଲ ଖରାପ। ଆଉ ସେମିତି ଗରମରେ ଆଜ୍ଞା ରହୁଛୁ, ଆଉ କେମିତି ରହିବୁ? ଆଉ ମର ହେଇକି ରହିଛୁ ଆଉ।
ଆମର ଆନନ୍ଦପୁର ବିଦ୍ୟୁତ ବିଭାଗ ତରଫରୁ ପ୍ରତି ଗୁରୁବାର କରେଣ୍ଟ କଟିବ ବୋଲି ସେମାନେ ପୂର୍ବରୁ ଘୋଷଣା କରିଥାନ୍ତି। ତେଣୁ ପ୍ରତି ଗୁରୁବାରରେ ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ କରେଣ୍ଟ ନଥାଏ। ଏକଥା ବିଦ୍ୟୁତ ବିଭାଗ ପ୍ରଶାସନ ଜାଣିଥାନ୍ତି ଏବଂ ଆମର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର କର୍ତ୍ତୃପକ୍ଷ ମଧ୍ୟ ଜାଣିଥାନ୍ତି। ଆଜି ଯେଉଁ କରେଣ୍ଟ ନାହିଁ ଗୁରୁବାରରେ, ତେଣୁ ଏଇ ସମସ୍ୟାଟା ସବୁବେଳେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଲାଗି ରହିଛି।
ସମସ୍ୟା ନେଇ ଅଧୀକ୍ଷକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଅନୁପସ୍ଥିତ ଯୋଗୁଁ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି।
ଥିବାରୁ ଆନନ୍ଦପୁର ମେଡ଼ିକାଲରେ ଚାଲିଛି ଅନ୍ଧାରରେ ରୋଗୀ ସେବା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଡିଜି ଲଗାଯାଇଛି, ହେଲେ ତେଲ ନଥିବାରୁ ଡିଜି ଚାଲିପାରୁନି। କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ଅନେକ ସମୟରେ କର୍ତ୍ତୃପକ୍ଷ ଏଠାରେ ଅନୁପସ୍ଥିତ ରହିଥିବାରୁ ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ସକ୍ଷମ ହୋଇପାରୁନାହୁଁ। ଦେଖିବାର ବିଷୟ, କେବେ ସଜାଗ ହେଉଛନ୍ତି କର୍ତ୍ତୃପକ୍ଷ ଏବଂ ରୋଗୀମାନେ ଟିକେ ଭଲରେ ସେବା ପାଇପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।